ନମସ୍କାର, ମୁଁ ବିନ୍ଦାସ ବିଟୁ, ଆପଣଙ୍କ ନିଜର ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବହୁତ ଦିନ ହେଲା ବାହାରକୁ ବାହାରି ନଥିଲି, ଏମିତି ଥଣ୍ଡା ଫଣ୍ଡା ହେଇଥିଲା। ଆଉ ତ ଆଜି ଭାବୁଛି ଟିକେ ବାହାର ଆଡ଼େ ଯିବା, ପାଗ ବି ଥଣ୍ଡା ଅଛି, ଆଉ ଟିକେ ଥଣ୍ଡା ନ ହେଇଯାଉ, ସେଥିପାଇଁ ହେଲମେଟ୍ ନିହାତି ନେବା। କାହିଁକି ନା ଦେଖନ୍ତୁ ଗୋଟେ କଥା, ଜୀବନ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ଡ୍ରାଇଭ୍ କରନ୍ତୁ, ସେଇଟା ମୁଁ କହିବିନି। ହେଲମେଟ୍ ପିନ୍ଧନ୍ତୁ, ଚାଲାଣ ବଞ୍ଚାନ୍ତୁ। ଯେ ରେଟ୍ରେ ଚେକିଂ ଚାଲିଛି, ମାନେ ସିସି କ୍ୟାମେରାରେ ଚାଲିଛି ଚେକିଂ, ତାପରେ ଇଣ୍ଟରସେପ୍ଟର ବି ଇଏ ଠିଆ କରିଦେଉଛନ୍ତି। ଚାଲାଣ ବଞ୍ଚାନ୍ତୁ, ଜୀବନଟା ପର କଥା। ଏନେ 6000 ଟଙ୍କା ଚାଲାଣ ଲାଗିଯିବ, ସେଇଟା ଜୀବନଠୁ ବଡ଼ କଥା। ତ ଚାଲନ୍ତୁ, ଆଉ ବେଶୀ ଟାଇମ୍ ନେଉନି। ଟାଇମ୍ ହେଇଯାଇଛି 6:10, ଏଇଟା ବାହାରିବା। ଚାବି ଫାବି ଲଗେଇଦେବା। ତ ଏଇଠି ଠିଆ ହେଇଛି ଆମର ଜମ୍ବୁ, ପୁରା ରେଡ଼ି ଆଇଛି। ବହୁତ ଦିନ ପରେ କାଢ଼ା ହେଉଛି। ହେଲମେଟ୍ ବି ରେଡ଼ି। ଆମ ମାନେ 6000 7000 ବଞ୍ଚିବାର ଜିନିଷ ଏଇଟା। ହେଲମେଟ୍ ପିନ୍ଧିକି ପୁରା ରେଡ଼ି। ଘର କବାଟଟା ଲଗେଇଦେବା ଆଉ ଘରୁ ବାହାରି ଆସିଛି। ଏଇଟା ଆମ ଜଗନ୍ନାଥ କେମିତି ଜମ୍ବୁ ବି ରେଡ଼ି ପୁରା। ଚା ଯିବା। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ମାନସ ଭାଇ ରୁମ୍ରେ। ଯିବା ରୁମ୍ ଆଡ଼େ। ଲାଇଟ୍ ଫାଇଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି, ଦିୱାଲି ଚାଲିଛି ଆଉ ନା ଜଗଦ୍ଧାତ୍ରୀ ପୂଜା ପାଇଁ ଟଙ୍ଗା ହେଇଥିବ ଯଦି। ତ ଯିବା, ଦେଖିବା କ'ଣ କରୁଛନ୍ତି। କ'ଣ କରୁଛନ୍ତି, କ'ଣ କରୁଛନ୍ତି? ହଠାତ୍ ଖୋଲିବା। ଇଏ ଆସୁଛନ୍ତି। बिग बॉस के द्वार में आपका स्वागत है।
Okay, thank you.
ଆଉ କେମିତି ଲାଗୁଛି?
Super cool.
ହେ ହେ, ହେଲମେଟଟା ଉଲ୍ଟି ଯାଉଛି। କ'ଣ ଦେଖା ଚାଲିଛି? ଆରେ, ଫ୍ରି ଫାୟାର ଭିଡ଼ିଓ ଦେଖୁଛନ୍ତି ନା କ'ଣ?
Case study of Himalaya.
ଆଚ୍ଛା, କିସ ସେଇ କୁହନ୍ତିନି ନା, ତତ୍ତ୍ୱବିଦ ନା କିସ? କେମିତି ଅଛ କୁହ, ଆକ୍ସିଡେଣ୍ଟ ପରେ କିଟା?
ଭଲ ଅଛି। ଗୋଟେ ନୂଆ ଜିନିଷ ଦେଖିବୁ?
ପାସପୋର୍ଟ?
ୟେସ୍।
ଆରେ, କ୍ୟାଡ଼େ ଯାଉଛ? ଦୁବାଇ ଫୁବାଇ ଯଦି ଯାଉଛ, ମତେ ନେଇଯିବ ଆଇଫୋନ୍ ଗୋଟେ।
ଫେବୃଆରୀରେ ଦୁବାଇ ପରା।
ଆରେ, ମତେ ଲଗେଜ ଭିତରେ ପୁରେଇ ଦବ ନା, ଲଗେଜ ଭିତରେ ପୁରେଇ ଦବ ଗୋଟେ ବଡ଼ ଟଲି ବ୍ୟାଗରେ। ପାସପୋର୍ଟ ଦେଖିବା କଥା ନୁହେଁ ଯେ?
କଣ ପାଇଁ?
ନା, ତା ବାରକୋଡଟା ଦେଖିବା କଥା ନୁହେଁ ଯେ?
ହଁ, କିଛି ନାହିଁ।
କୁଣ୍ଡଲି ବାହାରି ଯାଏ ପରା। ଆରେ, ବଡ଼ ବଜାର କିଛି ହଲସୁଛି ବା?
କିଟା?
ବଡ଼ ବଜାର କିଛି ହଲସୁଛି। ଆରେ, ଏଇଟା ଓହୋ, ଏଇ ପଞ୍ଚୁକ ମେଳା ନା? ମଝିରେ ରାସ୍ତା ଗାଡ଼ି ଚଲଉଛୁ। ବର୍ତ୍ତମାନ ଟାଇମ୍ ଆସିଛି ଗୁଡେ ଖାଇବାର। ଗୁଡେଟା କେମିତି ଲାଗୁଛି?
ଲାଷ୍ଟ ଖାଉ। ଗୁଡ୍ ଗୁଡ୍ ଲାଗୁଛି।
ଗୁଡ ଗୁଡ ଲାଗୁଛି। ମୁଁ ଟେଷ୍ଟ କରିକି କହୁଛି ଆପଣଙ୍କୁ ଗୁଡେଟା କେମିତି ଲାଗୁଛି। ଭଲ ଲାଗୁଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଟିକେ ଗରମ ଗରମ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଆପଣ ଯଦି ୟାର ଟେଷ୍ଟ ଜାଣିବାକୁ ଚାହୁଁଛନ୍ତି, ତ ନିକଟସ୍ଥ ଦୋକାନକୁ ଯାଆନ୍ତୁ ଆଉ 10 ଟଙ୍କିଆ ଗୁଡେ ଗୋଟେ ମାଗନ୍ତୁ, ଦେଖାନ୍ତୁ। କିନ୍ତୁ ଗରମ ହେଇଥିଲା ଟିକେ ଭଲ ଲାଗିଥାନ୍ତା। ଆଉ ଟାଇମ୍ ଆସିଯାଇଛି ଚା ପିଇବାର। ଚଲେଇଲ ଯେ।
ଆଚ୍ଛା, ଇଏ ଗୋଟେ ସେକେଣ୍ଡ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି।
କିଟା, ଇନଷ୍ଟାଗ୍ରାମରେ?
ହଁ, ଜଷ୍ଟ ସେକେଣ୍ଡ। ବ୍ରାଣ୍ଡ ହବ୍ ଆଇଡିରେ ମାନେ ଡେଲି ଲାଇକ୍ ଆଣ୍ଡ ଫଲୋଅର୍ସ ବଢ଼ି ବଢ଼ି ଚାଲିଛି, ମାନେ ଏବେ ପହଞ୍ଚିଲାଣି ତେଇଶ ପଏଣ୍ଟ ନାଇନ୍ କେ।
ମୋ ଭିଡ଼ିଓଟା ନା ଏଇଟା?
ହଁ, 23.9K।
भाई, ये क्रेज है अपना।
23। ଆଚ୍ଛା।
समझ रहे हो, ये क्रेज है अपना, तुम्हारे भाई का। एक ପ୍ଲେ କର, ପ୍ଲେ କର ଭିଡ଼ିଓଟା। ଏଠି ବୋର୍ଡ଼ ଲଗା ହେଇଛି ତ ଶୁଣାଯାଉନି। ପ୍ରଥମ ଥର ପାଇଁ ଆଉ କିଛି ଦିନ ମଧ୍ୟରେ ଷ୍ଟାର୍ଟ ହେବାକୁ ଯାଉଥିବା ଦି ବ୍ରାଣ୍ଡ ହବ୍। ଏଇଠି ପାଇବେ ଆପଣମାନେ ଅରିଜିନାଲ ବ୍ରାଣ୍ଡର ସବୁ ଜିନିଷ। ଦେଖାଉଛି, ଚାଲନ୍ତୁ ଆପଣମାନେ। ମାନେ ଦୁଃଖ ଲାଗିଲା, ଏ ଇନଷ୍ଟାଗ୍ରାମରେ ଯେତିକି ଭାଇରାଲ ହେଲା, ମୋ ୟୁଟ୍ୟୁବରେ ସେତିକି ଗଲାନି। ସେଇଟା ଦୁଃଖ ରହିଲା। ଆପଣମାନେ ଟିକେ ଟେକି ଟୁକା ଦିଅନ୍ତୁ ମୋତେ, କାହିଁ ଏମିତି ହନ୍ତସନ୍ତ କରୁଛନ୍ତି କୁହନା? ଆରେ ଜଣେରେ ଟେକି ପାରିବେନି ମୋତେ, 8-10 ଜଣ ମିଶିକି ଟେକନ୍ତୁ।
ଛାଡ଼ିଦେବୁ।
ନା, ଆଉ କିଆଡ଼େ ଯିବା କୁହ?
ମୁଁ ତଖତପୁର ଯିବି ନା।
ତଖତପୁର, ହଁ, ତଖତପୁର ଯାଇ ହବ। ଆଉ କିଆଡ଼େ ଯିବା ଯଦି କୁହ, ଆଉ କିଆଡ଼େ ଯିବା ଯଦି କୁହ।
ଦୁବାଇ ଯିବା?
ନା, ଓ ପଇସା ନାହିଁ।
ଯାଉଛି, ଫେବୃଆରୀରେ ଯାଉଛି ଦୁବାଇ।
ମୋ ପାଖରେ ପଇସା ନାହିଁ ଦୁବାଇ ମୁଁ ଏଇ ଢେଙ୍କାନାଳ ଆଡ଼େ ଯାଇପାରିବି।
ହଁ ନା? ୟୁଟ୍ୟୁବର ଲୋକ, ତୁମ ପାଖରେ ପଇସା ନାହିଁ?
ନା, ୟୁଟ୍ୟୁବର ଲୋକ ହେଲେ କି ହବ?
ହଁ ନା? ହଁ ନା?
ପଇସା ନାହିଁ।
ମିଛ କଥା ଗୁଡ଼ା କହୁଛ, କାହାକୁ କହିଲେ କେହି ବିଶ୍ୱାସ କରିବେନି ଆଉ।
ହେଇ ହେଇ।
କଣ?
ନାଇକି ପେଗାସସ୍ 10,000 ଟଙ୍କା, ଏଇଟା 100 ଟଙ୍କା। ହେଇ।
ହଁ ନା?
ୱାନ୍ ପ୍ଲସ୍ ଇୟରବଡ଼ 5,000 ଟଙ୍କା, ଏଇଟା 750 ଟଙ୍କା। ପଇସା କାହାର ହେ? ଆପଲ୍ ୱାଚ୍ ପରା 35,000, ଏଇଟା 350 ଟଙ୍କା। ତୁମେ ପଇସା କଥା କହୁଛ, ପଇସା କାହାର ପରା?
इंसान पैसों से नहीं, दिल से अच्छा होता।
ତାହେଲେ କିସ କହିତେ ଚାହୁଁଛ, ମୋ ଦିଲରେ ବଡ଼ା? ଆଉ ଟିକେ ଟେକ, ଆଉ ଟିକେ ଟେକ, ଭିଉଅର ସାମ୍ନାରେ ଟିକେ ଭଲ ଲାଗେ।
ହଁ ନା?
ହଁ।
50 ଟଙ୍କାରେ ବେଶୀ ଟେକା ଯାଏନି, ଯେତିକି ଅଛି ବହୁତ ହେଇଗଲା।
गजब बेइज्जती है।
ନା, ସତରେ ଅନେଷ୍ଟି କୁହ, ଗୋଟେ ମନରେ ଟେକ ଟିକେ ଅନେଷ୍ଟି।
ବିଟୁ ଭଲ ପିଲାଟା, ମୁଁ କହୁଛି ନା, ବିଟୁ ଖରାପ ପିଲାଟା?
ଆଉ ହଁ, କିନ୍ତୁ ମଝିରେ ମଝିରେ ଟିକେ ଗୁଣ ବାହାରେ ଆଉ।
ବିଟୁ ଭଲ ପିଲାଟା। ମଝିରେ ମଝିରେ ଟିକେ ଗୁଣ ବାହାରେ ଆଉ ଆଳୁ ଦୋଷ ଟିକେ ଅଛି ଆଉ।
ଆଳୁ ଦୋଷ ଟିକେ ଅଛି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମାନସ ଭାଇକୁ ଛାଡ଼ିକି ବୁଲି ବୁଲାକି ଆଉ ଟିକେ। ତ ଏବେ ବାଜିଲାଣି 8:30। ବର୍ତ୍ତମାନ ଟିକେ ରୁଟି ଫୁଟି ବନେଇବା, ରୁଟି ବନେଇକି ସୋୟାବିନ୍ ତରକାରୀ ଅଛି, ଖାଇଦେବା ଆଉ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।